ଶିମିଳିପାଳକୁ ଆସିଲା ଆଉ ଏକ ବାଘୁଣୀ। ମହାରାଷ୍ଟ୍ର ତଡ଼ବା ଅଭୟାରଣ୍ୟରୁ ଶିମିଳିପାଳକୁ ଆସିଲା ଆଉ ଏକ ବାଘୁଣୀ। ଏହି ବାଘୁଣୀର ନାଁ ଜିନତ ରଖାଯାଇଛି। ଆଜି ସକାଳ 9ଟାରେ ବାଘୁଣୀ ଜିନତକୁ ଏନକ୍ଲୋଜରକୁ ଛଡ଼ାଯାଇଛି। ପୂର୍ବରୁ ବାଘୁଣୀ ଯମୁନାକୁ ଛଡ଼ାଯାଇଥିବା ଏନକ୍ଲୋଜରରେ ଆଜି ବାଘୁଣୀ ଜିନତକୁ ଛଡ଼ାଯାଇଛି ଏବଂ ବାଘୁଣୀ ଜିନତର ବୟସ 3 ବର୍ଷ। ତାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଆରସିସିଏଫ୍ କହିଛନ୍ତି ଏବଂ କିଛି ଦିନ ତାକୁ ଏନକ୍ଲୋଜରରେ ରଖାଯିବ, ତାର ଗତିବିଧି ଉପରେ ନଜର ରଖାଯିବ। ଏହାପରେ ଜିନତକୁ ଜଙ୍ଗଲକୁ ଛଡ଼ାଯିବ। ଏ ବାଘୁଣୀକୁ ନଭେମ୍ବର 13ରେ ମହାରାଷ୍ଟ୍ର ତଡ଼ବା ଅଭୟାରଣ୍ୟରୁ ଆଣି ରାୟପୁର, ସମ୍ବଲପୁର, ଯଶୀପୁର ଦେଇ ଶିମିଳିପାଳକୁ ଅଣାଯାଇଛି। ଆଉ ଏକ ବାଘୁଣୀ ଆସିଲା ଶିମିଳିପାଳକୁ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ସୁରକ୍ଷା ଭିତରେ ବାଘୁଣୀ ଜିନତକୁ ଅଣାଯାଇଥିଲା ଏବଂ ମହାରାଷ୍ଟ୍ର ତଡ଼ବା ଅଭୟାରଣ୍ୟରୁ ତାକୁ ଅଣାଯାଇଥିଲା। ଶିମିଳିପାଳରେ ଛାଡ଼ିବା ପୂର୍ବରୁ ତାକୁ ଏନକ୍ଲୋଜରରେ ରଖାଯାଇଛି। ବାଘୁଣୀର ନାଁ ଜିନତ ରଖାଯାଇଛି। ଚିତ୍ର ଆପଣ ଦେଖିପାରୁଥିବେ, ବାଘୁଣୀ ଜିନତ ଯେଉଁ ଆସିକି ପହଞ୍ଚୁଛି ଏବଂ ଜଙ୍ଗଲରେ ଯମୁନା ବୁଲୁଥିବାର ଇଏ ଚିତ୍ର। କାହିଁକିନା ୟା ପୂର୍ବରୁ ଯମୁନାକୁ ବି ଅଣାଯାଇଥିଲା, ଯମୁନାକୁ ପ୍ରଥମେ ଜଙ୍ଗଲ ଭିତରେ ଛଡ଼ାଯାଇଥିଲା। ଯେଉଁ ଏନକ୍ଲୋଜରରେ ଯମୁନାକୁ ପ୍ରଥମେ ରଖାଯାଇଥିଲା, ସେଇ ଏନକ୍ଲୋଜରରେ ବର୍ତ୍ତମାନ ଜିନତକୁ ରଖାଯାଇଛି। ଆଜି ସକାଳ 9ଟାରେ ବାଘୁଣୀ ଜିନତକୁ ଏନକ୍ଲୋଜର ଭିତରକୁ ଛଡ଼ାଯାଇଥିଲା। ପୂର୍ବରୁ ବାଘୁଣୀ ଯମୁନାକୁ ଯେଉଁ ଏନକ୍ଲୋଜରରେ ଛଡ଼ାଯାଇଥିଲା, ଆଜି ବାଘୁଣୀ ଜିନତକୁ ସେଇଠାରେ ଛଡ଼ାଯାଇଛି। ଜିନତର ବୟସ 3 ବର୍ଷ ହେବ ବୋଲି ଯାହା କୁହାଯାଉଛି। ଅଭିଜିତ ମହାନ୍ତି ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଅଭିଜିତ, ଆମକୁ ଟିକେ ସୂଚନା ଦିଅନ୍ତୁ, ବର୍ତ୍ତମାନ ଏ ଦୁଇଟି ବାଘୁଣୀ ଯେଉଁ ଆଗରୁ ଯମୁନାକୁ ଛଡ଼ାଯାଇଥିଲା, ଯେଉଁ ଏନକ୍ଲୋଜରରେ ଜିନତକୁ ବି ସେଇଠି ଛଡ଼ାଯାଇଛି। କିଛି ଦିନ ଗତିବିଧି ଉପରେ ନଜର ରଖାଯିବ, ପରବର୍ତ୍ତୀ ସମୟରେ ଜଙ୍ଗଲରେ ଛାଡ଼ି ଦିଆଯିବ। ତେଣୁ ବାଘଙ୍କର ବଂଶ ବୃଦ୍ଧି ପାଇଁ ଇଏ ଗୋଟେ ପଦକ୍ଷେପ ତ ନିଆଯାଇଛି, ୟାର ଦିଗ ଗୁଡ଼ିକ କ'ଣ ରହିଛି, କେମିତି ଏ କାର୍ଯ୍ୟକାରୀ କରାଯିବ, ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ମତାମତ ୟା ଉପରେ କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ପ୍ରୋଜେକ୍ଟ ବା ଯୋଉ ଯୋଜନାକୁ ନେଇକରି ଏଇ ଦୁଇ ବାଘୁଣୀକୁ ସେଠୁ ଅଣାଯାଇଛି, ଏ ଗୋଟେ ବଡ ପ୍ରୋଜେକ୍ଟ। କାହିଁକି ନା ପୁରା ଶିମିଳିପାଳରେ ଯେତେବେଳେ ଗୋଟେ ଜେନେଟିକ ଡିସଅର୍ଡର ହବା ଆରମ୍ଭ ହେଇଛି ଏବଂ କଳା ପଟି, ଅଧିକା କଳା ପଟି ବାଲା ଯୋଉ ବାଘ ନୂଆ ତିଆରି ହଉଛି, ତାକୁ ଆମେ ସିନା ମେଲାନିଷ୍ଟିକ ଟାଇଗର କହୁଛୁ ବା କଳା ବାଘ କହୁଛୁ, କିନ୍ତୁ ସିଏ ଗୋଟେ ଜେନେଟିକ ଡିସଅର୍ଡର କୁହାଯାଉଛି ତାକୁ। ସେମାନେ କହୁଛନ୍ତି ଯେ ଗୋଟେ ଜିନ୍ ଗୋଟିଏ ବଂଶରୁ ଯେତେବେଳେ ବ୍ରିଡିଂ ହଉଛି ସେତେବେଳେ ଏଇ ଅସୁବିଧା ହଉଛି। ଏବଂ ସେଇ ବାଘ ଗୁଡ଼ିକର ସବୁଠୁ ବଡ ରହିବ ଅସୁବିଧା କଣ ନା ସେମାନଙ୍କର ଇମ୍ୟୁନିଟି ପାୱାର ଯୋଉଟା ରୋଗ ପ୍ରତିରୋଧକ ଶକ୍ତି କମିଯିବ, ତାଙ୍କର ବୟସ ବା ତାଙ୍କର ଏଜ୍ ଯୋଉଟା ଆୟୁ କମିଯିବ। ଏଇଭଳି ଭାବରେ ଚିନ୍ତା ସବୁ ବିଶେଷଜ୍ଞ ମାନେ ୟା ଉପରେ ଗୋଟେ ରିସର୍ଚ୍ଚ କଲା ପରେ ହିଁ ଏ ପ୍ରୋଜେକ୍ଟକୁ ଅଣାଯାଇଛି। ଯେହେତୁ ମହାରାଷ୍ଟ୍ରର ଆଉ ଗୋଟେ ବ୍ରିଡ ବା ଆଉ ଗୋଟେ ବଂଶର ଏ ଦି ବାଘୁଣୀକୁ ଅଣାଯାଇଛି, ଶିମିଳିପାଳର ଯୋଉ ଅଣ୍ଡିରା ବାଘ ଅଛନ୍ତି ତାଙ୍କ ସାଙ୍ଗରେ ତାଙ୍କର କ୍ରସ୍ ବ୍ରିଡିଂ ହେଲା ପରେ ନୂଆ ଏବଂ ସୁସ୍ଥ ବାଘର ବଂଶ ବୃଦ୍ଧି ଏଠି ହବ। ତେବେ ଏଠି ସ୍ଥାନୀୟ ଲୋକ ଏଟା ପାଇଁ ନେଇକି ଆଶାବାଦୀ ଅଛନ୍ତି, କିନ୍ତୁ ତା ଭିତରେ ବହୁତ କଥା ବି ଅଛି। ଯେମିତିକି ମୁଁ ଆପଣଙ୍କୁ କହିପାରେ ଯେ ଏମାନେ ଯୋଉ ଜାଗାରୁ ଆସିଛନ୍ତି ସେମାନେ ଗୋଟେ ସମତଳ ଅଞ୍ଚଳରୁ ଆସିଛନ୍ତି। ଏଠି ପାହାଡ଼ିଆ ଅଞ୍ଚଳରେ ତାଙ୍କୁ ସଷ୍ଟେନ କରିବା ବା ଜୀବନ ବଞ୍ଚେଇକିରି ରହିବା, ଶିକାର କରିବା, ନିଜ ପେଟ ପୋଷିବା, ପେଟକୁ ଭରିବା, ଏସବୁ ଜିନିଷ ଉପରେ ଗୋଟେ ପ୍ରକାରର ଆଶା ଆଶଙ୍କାରେ ବିଭାଗ ମଧ୍ୟ ରହିଛି। କାହିଁକି ନା ସେଇଥିପାଇଁ ଦିଟି ବାଘର ବେକରେ କଲର ଆଇଡି ଲଗା ହେଇଛି। ତାଙ୍କର ମିନିଟ ଟୁ ମିନିଟର ଗତିବିଧି ବି ଯଦି ବିଭାଗ ଚାହିଁବ ତାହେଲେ ସେ ରଖିପାରିବ ଏଇ ଦି ବାଘୁଣୀ। ବର୍ତ୍ତମାନ ତ ଯମୁନା ଉପରେ ପୁରା ନଜର ରହିଛି, କାହିଁକି ନା ତାକୁ ଖୋଲା ଜଙ୍ଗଲରେ ଛାଡି ଦିଆଗଲା। ଦ୍ୱିତୀୟ ଆଉ 15 ଦିନ ପରେ ଯେତେବେଳେ ଜିନତକୁ ଛଡାଯିବ, ସେତିକି ବେଳେ ଆହୁରି ତାଙ୍କର ମହତ୍ୱପୂର୍ଣ୍ଣ ଦିଗ ସେମାନଙ୍କୁ ଦେଖିବାକୁ ପଡିବ। କଣ ନା ଏଇ ଦି ବାଘୁଣୀ ଏମାନେ ଚିହ୍ନା ପରିଚୟ, କାହିଁକିନା ଗୋଟେ ଜାଗାରୁ ଆସିଛନ୍ତି, ଗୋଟେ ଅଭୟାରଣ୍ୟରେ ଦି ବାଘୁଣୀ ଆସିଛନ୍ତି, ତେଣୁ ସେମାନଙ୍କୁ ତାକୁ ଚିହ୍ନିବାରେ ଆଉ ଡେରି ଲାଗିବନି, ସେମାନେ ଜାଣିପାରିବେ। ଏବଂ ସେଇଟା ହିଁ ସବୁଠୁ ବଡ କଥା ହବ ଯେ ଯେତେବେଳେ ଦିଟି ବାଘୁଣୀ ସାଙ୍ଗରେ ରହିବେ, ସେମାନେ ନିଜର ଗୋଟେ ଅଞ୍ଚଳ ବା ଟେରିଟୋରି ଡେଭଲପ କରିବେ। ସେ ଅଞ୍ଚଳରେ ଯୋଉ ପଶୁମାନେ ମିଳୁଛନ୍ତି ତାଙ୍କୁ ମିଳିମିଶି ଶିକାର କରିବେ। ଗୋଟେ ବାଘ ଏକା ଶିକାର କରିବା ଆଉ ମିଳିମିଶି ଶିକାର କରିବା ଭିତରେ ଗୋଟେ ବହୁତ ବଡ ପାର୍ଥକ୍ୟ ଅଛି। ଏକା ଶିକାର ସେ ହୁଏତ କରି ନପାରେ, କିନ୍ତୁ ଯେତେବେଳେ ଆଉ ଜଣେ ତାକୁ ସାଙ୍ଗ ମିଳିବ, ଯମୁନାକୁ ଜିନତ ଯେତେବେଳେ ସାଙ୍ଗ ଦବ ଆଉ 15ରୁ 20 ଦିନ ପରେ, ସେତେବେଳେ ତାଙ୍କର ବଞ୍ଚିବା ସମ୍ଭାବନା ବହୁତ ବେଶୀ ବଢିଯିବ, କାହିଁକି ନା ମିଳିମିଶି ସେମାନେ ଶିକାର କରିବେ। ଏବଂ ଆଉ ଗୋଟେ କଥା ହବ ଯେ ଏକା ବାଘୁଣୀକୁ ପାଇଲେ ତାକୁ ଠିକ ଭାବରେ ଗ୍ରହଣ କରିବା, ଶିମିଳିପାଳର ଯୋଉ ବାଘ ଅଛନ୍ତି ସେମାନେ କେଉଁଭଳି ଭାବରେ ଏକା ତାକୁ ଯଦି ଏକା ପାଆନ୍ତି ତାହେଲେ ହୁଏତ ଆକ୍ରମଣ କରିପାରନ୍ତି, ହୁଏତ ତାକୁ ଗ୍ରହଣ କରି ନ ପାରନ୍ତି। ତେଣୁ ଯେତେବେଳେ ଜିନତ ତା ସାଙ୍ଗରେ ଯୋଡି ହବ, ସେମାନେ ଦିଟି ବାଘର ଗୋଟେ ସାହସ, ଇଏ ତା ସାହସ ହବ, ସିଏ ୟା ସାହସ ହବ।
ତେଣୁ ସେମାନେ ମଧ୍ୟ ନିଜକୁ କେମିତି ପ୍ରତିରୋଧ କରିବେ ଆକ୍ରମଣ ଯେତେବେଳେ ତାଙ୍କ ଉପରେ ହବ, ସିଏ ହାତୀ ଆକ୍ରମଣ କରୁ, ବାଘ ଆକ୍ରମଣ କରୁ। ବଣୁଆ ମଇଁଷି ଗୋଟେ ବହୁତ ବଡ଼ ବିପଦ ଶିମିଳିପାଳ ଜଙ୍ଗଲରେ କମ ସେ କମ ବାଘଙ୍କ ପାଇଁ। ବଣୁଆ ମଇଁଷି ଆଗରୁ ଇତିହାସ କହେ ଯେ ବଣୁଆ ମଇଁଷିର ଯୋଉ ପୁରା ଦଳ ଅଛି ସେମାନେ ମଧ୍ୟ ଗୋଟେ ଦିଟା ବାଘକୁ ମାରିଦେବାର କ୍ଷମତା ରଖୁଛନ୍ତି। ତେଣୁ ଯେତେବେଳେ ଦିଟି ବାଘ ଏକା ସାଙ୍ଗରେ ରହିବେ, ଜିନତ ଆଉ ଯମୁନା, ସେମାନଙ୍କର ସଷ୍ଟେନେବିଲିଟି ଯୋଉ କୁହାଯାଏ ଯେ ବଞ୍ଚିବାର ଅସ୍ତିତ୍ୱକୁ ବଞ୍ଚେଇ ରଖିବା ବା ନିଜକୁ ବଞ୍ଚିବାର ଯୋଉ କାପାସିଟି ଅଛି, ଏବିଲିଟି, ସେଟା ବଢିଯିବ। ତେଣୁ ଏ ପ୍ରୋଜେକ୍ଟ ଯଦି ଏ ବାଘ ଦି ଜଣ ସୁସ୍ଥ ରହିଲେ, ସବୁଠୁ ବଡ଼ କଥା ହେଉଛି ଯେ ଯୋଉ ପରିସ୍ଥିତିରୁ ବା ଯୋଉ ଜଳବାୟୁରୁ, ଯୋଉ ଭୌଗୋଳିକ ପରିସ୍ଥିତିରୁ ସେମାନେ ଆସିଛନ୍ତି, ଏଠି ବହୁତଟା ଏଠି ତାର ପାର୍ଥକ୍ୟ ରହିଛି। ତେଣୁ ଏମାନଙ୍କୁ ପ୍ରଥମ କିଛି ଦିନ ନିଶ୍ଚିତ ଭାବରେ ଲାଗିବ ଯେ ଦି ଜଣ ସାଙ୍ଗ ହେଇକି ତ ରହିବେ ନିଶ୍ଚିତ ଭାବରେ, କିନ୍ତୁ ଦି ଜଣ ଏଠିକାର ନୂଆ ଜଳବାୟୁ, ନୂଆ ପରିସ୍ଥିତି, ନୂଆ ଜଙ୍ଗଲର ସବୁ ବ୍ୟବସ୍ଥା ଭିତରେ ନିଜକୁ ଖାପ ଖୁଆଇ ନେବା ଦରକାର ବହୁତ ଜଲ୍ଦି। ଏବଂ ଦୁଇ ଜଣ ଯାକ ଠାବ।
ବିଲକୁଲ ଅଭିଜିତ, କିନ୍ତୁ ଆଗରୁ ଯୋଉ ବାଘ ଆପଣ ଯେମିତି କହିଲେ ଗୋଟେ ସିଙ୍କ୍ରୋନାଇଜେସନ ହେବା ବହୁତ ଜରୁରୀ ଏବଂ ଯେହେତୁ ଗୋଟିଏ ଜାଗାରୁ ଏଇ ଦୁଇଟି ଯାକ ବାଘୁଣୀ ଆସିଛନ୍ତି, ଗୋଟିଏ ଭୌଗୋଳିକ କ୍ଷେତ୍ରରୁ ଆସିଛନ୍ତି, ତେଣୁ ହୁଏ ଏବଂ ପରସ୍ପରକୁ ଚିହ୍ନି ବି ଯାଇପାରନ୍ତି, ଏମାନେ ଉଭୟ ଉଭୟର ସାହସ ହେଇପାରନ୍ତି। କିନ୍ତୁ ପୂର୍ବରୁ ଯୋଉ ଏବଂ ବାଘମାନେ ଏମାନଙ୍କୁ ସ୍ୱୀକାର କରୁଛନ୍ତି କି ନାହିଁ, ଏମାନଙ୍କ ଉପରେ ଆଟାକ୍ କରୁଛନ୍ତି ନା ଏମାନଙ୍କ ସହିତ ମିଶୁଛନ୍ତି, ତା ଉପରେ ବି ନଜର ରଖାଯିବ। କିନ୍ତୁ ପୂର୍ବରୁ ଯୋଉ ବାଘୁଣୀମାନେ ରହିଛନ୍ତି ଶିମିଳିପାଳ ଭିତରେ, ସେମାନଙ୍କ ସହିତ ବି ଏମାନଙ୍କର କେମିତି ରହୁଛି ଆକ୍ସନ ରିଆକ୍ସନ୍ସ ରହୁଛି, ତା ଉପରେ ବି ନଜର ରଖାଯିବ। କାହିଁକିନା ବାଘ ବାଘ ଭିତରେ ଲଢ଼େଇ ହେବା ଏବଂ ଅତି ଭୟଙ୍କର ଲଢ଼େଇ ହେବାର ମଧ୍ୟ ରହିଛି କଥା ରହିଛି, ଆମେ ଜାଣିଛନ୍ତି ଜଣଙ୍କର ଜୀବନ ଯାଇଥାଏ। ତେଣୁ ଏଠି ବହୁତ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ଦିଆଯାଉଛି ଏବଂ ଆପଣ ଯେମିତିକି କହିଲେ କି ପ୍ରତି ମିନିଟ୍ର କାର୍ଯ୍ୟକଳାପ ଉଭୟଙ୍କର, ଜିନତ କୁହନ୍ତୁ ବା ଯମୁନା କୁହନ୍ତୁ, ୟା ଉପରେ ବି ନଜର ରଖାଯାଇଛି। ତେଣୁ ଯଦି କିଛି ସମସ୍ୟା ଉପୁଜୁଛି ତାହେଲେ ତୁରନ୍ତ ଇଣ୍ଟରଭେନ୍ କରିବା ପାଇଁ ପଡ଼ିପାରେ।
ହଁ, ପୁରା ଗୋଟିଏ ବିଶେଷଜ୍ଞ ଟିମ୍, ମହାରାଷ୍ଟ୍ରର ଗୋଟେ ବିଶେଷଜ୍ଞ ଟିମ୍ ଅଛନ୍ତି, ଶିମିଳିପାଳର ଗୋଟେ ବିଶେଷଜ୍ଞ ଟିମ୍ ଅଛନ୍ତି ଏବଂ ଏଇ ଦିଟି ଯାକ ଟିମ୍ ମିଳିମିଶି ସମ୍ପୂର୍ଣ୍ଣ ଭାବରେ ପୁରା ପ୍ରୋଜେକ୍ଟ ଉପରେ କାମ କରୁଛନ୍ତି। ଏବଂ ଯାହା STR ରୁ ଆମକୁ ସୂଚନା ମିଳିଛି, RCCF ସାଙ୍ଗରେ କିଛି ଦିନ ପୂର୍ବରୁ ଯୋଉ ଆମେ ଆଲୋଚନା କରିଥିଲୁ, ତାଙ୍କର କହିବା କଥା ହେଉଛି ଯେ ଏବେ କିଛି ନହେଲେ ବର୍ଷେ ପର୍ଯ୍ୟନ୍ତ ଏ ଦି ଜଣଙ୍କ ଉପରେ ଖୋଲା ଜଙ୍ଗଲରେ ଏମାନଙ୍କୁ ଟ୍ରାକିଂରେ ରଖାଯିବ। କେବଳ ଯେ କଲର ଆଇଡିରେ ଅଫିସରେ ବସି କମ୍ପ୍ୟୁଟରରେ ଆମେ ଦେଖିବୁ ସେ କଥା ନୁହେଁ, ପୁରା ଟିମ୍ ମଧ୍ୟ ପୁରା ଜଙ୍ଗଲରେ 24 ଘଣ୍ଟିଆ ଡ୍ୟୁଟିରେ ରହିବେ। ତାଙ୍କ ଉପରେ ଦୂରରୁ ସେ ଗତିବିଧି ଲକ୍ଷ୍ୟ କରିବେ, ଯଦିଓ ତାଙ୍କୁ ସେମାନେ ଡିଷ୍ଟର୍ବ କରିବେନି, କିନ୍ତୁ ଦୂରରୁ ତାଙ୍କର ଗତିବିଧି ଲକ୍ଷ୍ୟ କରିବେ। ସେ ଶିକାର କଲା କି ନାହିଁ, କୋଉ ପରିସ୍ଥିତିରେ ଶିକାର କଲା, କେତେଟା ଶିକାର କଲା, କେତେ ଦିନ ଅନ୍ତରରେ ସେ ଶିକାର କରୁଛି, ଇଏ ଆଉ ଗୋଟେ ବଡ କଥା। କାହିଁକି ନା ଯଦି ବାଘୁଣୀ ଭୋକରେ ରହିଯିବ ତାହେଲେ ତା ଦେହ ଖରାପ ହବା ଆରମ୍ଭ ହବ। ତାର ସବୁଠୁ ବଡ କଥା ହଉଛି ଯେ ଏବେ ଯମୁନା ଶିକାର କରିବା ଦରକାର ମୁକ୍ତ ଅଞ୍ଚଳରେ, ଆଉ ଜିନତ ଯମୁନାର ଯୋଉ ଏନକ୍ଲୋଜରରେ ପଶିଛି ତାକୁ ଯେମିତି ତିନିଟି ଶିକାର ଦିଆହେଇଥିଲା, ଇଏ ମଧ୍ୟ ନିଜେ ସେଇ ଏନକ୍ଲୋଜର ଭିତରେ ଶିକାରକୁ ତାଙ୍କର ପ୍ରାକୃତିକ ଶୈଳୀରେ ସେ ଶିକାର କରିବା ଦରକାର। ଦେଲେ ଯାଇକି ଯେତେବେଳେ ସେ ଖୋଲା ଜଙ୍ଗଲକୁ ପଶିବ, ସେମାନେ ଦି ଜଣ ଯାକ ଭିତରେ ସିଏ ଶିକାର କରିଛନ୍ତି, ଏଇ ଏକ୍ସପିରିଏନ୍ସଟା ସମସ୍ତଙ୍କ ଦି ଜଣ ଯାକଙ୍କର ଗୋଟେ ସମାନ ହବ। ତାପରେ ଆପଣ ଯେମିତି କହୁଛନ୍ତି ଚିହ୍ନା, ନିଶ୍ଚିତ ଭାବରେ ସେମାନଙ୍କର ଯୋଉ ବାସ୍ନା, ଦେହର ବାସ୍ନାରୁ ସେମାନେ ଚିହ୍ନନ୍ତି, ସେଇଟା ଜିନତ ପାଇଁ ହଉ ବା ଯମୁନା ପାଇଁ ହଉ, କାହାରି ପାଇଁ ଆଉ ସେଟା ଅସୁବିଧା ହବନି, କାହିଁକି ନା ସେମାନେ ଗୋଟିଏ ଜାଗାରୁ ଗୋଟିଏ ଅଭୟାରଣ୍ୟରୁ ଆସିଛନ୍ତି। ଏବଂ ଯୋଉ PCCF କହୁଥିଲେ ଯେ ଆମେ 9ଟି ବାଘଙ୍କୁ ଚିହ୍ନଟ କରିଥିଲୁ, ସେଠୁ ଆମେ 2ଟି ଆଣୁଛୁ, ତାମାନେ 9ଟି ବାଘ ଗୋଟିଏ ଦଳର ଯେତେବେଳେ ବାଘୁଣୀ ଏମାନେ ଅଛନ୍ତି, ତେଣୁ ୟାଙ୍କ ଭିତରେ ଗୋଟେ ଲଢେଇ ହବ ବା ଗୋଟେ କୌଣସି ଅପ୍ରୀତିକର ପରିସ୍ଥିତି ହବ, ତାର ପ୍ରାୟ ସୁଯୋଗ ନାହିଁ ବା ଚାନ୍ସ ନାହିଁ ବୋଲି କୁହାଯିବ। କିନ୍ତୁ ଆପଣ ଯେମିତି କହୁଛନ୍ତି ଯେ ଶିମିଳିପାଳର ବାଘ ବଂଶ ଯୋଉ ଅଛନ୍ତି ଏଠି, ବାଘ କୁହନ୍ତୁ ବାଘୁଣୀ କୁହନ୍ତୁ, ତାଙ୍କ ସାଙ୍ଗରେ ୟାଙ୍କର ମିଳାମିଶା ସେଇଟା ହଉଛି ସବୁଠୁ ବଡ କଥା। ଏବଂ ତାକୁ ଅପ୍ରାକୃତିକ ଭାବରେ ବା କୃତ୍ରିମ ଭାବରେ କିଛି କରିହବନି, ତାଙ୍କୁ ସେମାନେ ତାଙ୍କର ମନ ନେଇକି ମନ ମିଶେଇକି ସେମାନେ ଆସ୍ତେ ଆସ୍ତେ ମିଶିବେ। ତେଣୁ ସେଇଟା ପାଇଁ RCCF କହିବା କଥା ଥିଲା ଯେ ପାଖାପାଖି ଆମକୁ ବର୍ଷେ ପର୍ଯ୍ୟନ୍ତ ତାଙ୍କ ଉପରେ ନଜର ପଡିବାକୁ ପର୍ଯ୍ୟନ୍ତ ଥରେ ସେମାନେ ଶିମିଳିପାଳ ବାଘ, ଏଠି ଯୋଉ ବାଘ ଅଛନ୍ତି ତାଙ୍କ ସହିତ ଥରେ ମିଶିଗଲେ ତେଣିକି ଆଉ ସାରା ଜୀବନ ବା ଭବିଷ୍ୟତ ପାଇଁ କୌଣସି ଅସୁବିଧା ନାହିଁ। କିନ୍ତୁ ସେଇଟା ହେଉଛି ସବୁଠୁ ଘଡ଼ିସନ୍ଧି ମୁହୂର୍ତ୍ତ, ଯେତେବେଳେ ଏ ଦୁଇ ବାଘୁଣୀ ଗୋଟିଏ ଜାଗାରେ ରହିଥିବେ, ଏକା ସାଙ୍ଗରେ ରହୁଥିବେ, ଏବଂ ସେତିକି ବେଳକୁ ଶିମିଳିପାଳର ବାଘଙ୍କ ତାଙ୍କ ପ୍ରତି ଆକୃଷ୍ଟ ବି ହବା ଦରକାର, ତାଙ୍କୁ ଗ୍ରହଣ କରିବା ଦରକାର। କାହିଁକି ନା ବାଘ ସେମିତି ତ ନୁହେଁ ଯେ ଗୃହପାଳିତ ପଶୁ ଆମେ ସାଙ୍ଗରେ ରଖିଲେ ସେମାନେ ମିଳାମିଶା କରିବେ ନାହିଁ, ତାଙ୍କର ଗୋଟେ ମୁଡ୍ ଅଛି, ତାଙ୍କର ଗୋଟେ ଅଲଗା ପ୍ରକୃତି ଅଛି ଯେ ହଠାତ୍ ଗୋଟେ ବାଘ ବାହାରୁ ଆସିଥିବା ଗୋଟେ ବାଘୁଣୀର ବାସ୍ନା ପୁରା ଅଲଗା ଥିବ।
ଯୋଉ ଗନ୍ଧ ବା ବାସ୍ନାର ଆଧାରରେ ସେମାନେ ଚିହ୍ନନ୍ତି ପରସ୍ପରକୁ, ତାର ପୁରା ଅଲଗା ଥିବ, ତାକୁ ସେମାନେ କେତେ ଦୂର ଗ୍ରହଣ କରୁଛନ୍ତି ସେଇଟା ଉପରେ ମଧ୍ୟ ନଜର ରହିବ। ଏବଂ ଶିକାର କରିବା କଥା ଯୋଉଟା ମୁଁ କହୁଥିଲି ଯେ ସେମାନଙ୍କର ପ୍ରାକୃତିକ ଢଙ୍ଗରେ ଆଗେ ଶିକାର କରିକି ନିଜର ଅସ୍ତିତ୍ୱ, ନିଜ ଜୀବନ ବଞ୍ଚେଇବାଟା ହଉଛି ମୌସୁମୀ ସବୁଠୁ ବଡ କଥା। ସିଏ ବଞ୍ଚିଲେ, ସୁସ୍ଥ ରହିଲେ ଦି ଜଣ ଯାକ ବହୁତ ଲଢେଇକୁ ସାମ୍ନା କରିପାରନ୍ତି। ଯଦି ବା ଲଢେଇ ନ ହୁଏ, ସୁସ୍ଥ ରହିଲେ ଅନ୍ୟମାନେ ତାଙ୍କ ପ୍ରତି ଆକୃଷ୍ଟ ହେବେ ଏବଂ ଯୋଉ ଯୋଜନା କରାଯାଉଛି ବାଘ ବଂଶକୁ ବିସ୍ତାର କରାଯିବ, ତା ହୁଏତ ସଫଳ ହବ। କିନ୍ତୁ ଏ ସବୁ ଜିନିଷ ଆଜି ନିର୍ଭର କରୁଛି ଯେ ଏ ଦି ପକ୍ଷର ବାଘ ବା ବାଘୁଣୀଙ୍କର ପ୍ରକୃତି କଣ ରହିବ, ତାଙ୍କର ଆଚରଣ କେମିତି ରହିବ, କୋଉ ଚରିତ୍ର ସେମାନେ ଦେଖେଇବେ, ତା ଉପରେ ସବୁଠୁ ପୁରା ପ୍ରୋଜେକ୍ଟ ନିର୍ଭର କରୁଛି, ଯାହା ଉପରେ ଏବେ STR ପୁରା ବିଶେଷଜ୍ଞ ଦଳକୁ ନେଇକି କାମ ମଧ୍ୟ କରୁଛି।
ବିଲକୁଲ ଅଭିଜିତ, ଆପଣ ଯେମିତି କହୁଛନ୍ତି କି ଦୁଇଟି ଟିମ୍ ବର୍ତ୍ତମାନ ନଜର ରଖିଛନ୍ତି ଏବଂ ଏ ଟିମ୍ କାମ କରୁଛନ୍ତି ଲଗାତାର ଭାବରେ ଏବଂ ଏମାନଙ୍କ ବେକରେ ଟ୍ରାକିଂ କଲାର ବି ଲଗାଯାଇଛି। ତେଣୁ ଜିନତ ଏବଂ ଯମୁନା ଉଭୟ ନିଜର ପ୍ରାକୃତିକ ଶୈଳୀରେ ମାନେ କେମିତି ସର୍ଭାଇଭ୍ କରୁଛନ୍ତି। ଏନକ୍ଲୋଜରରେ ଜିନତକୁ ରଖାଯାଇଛି ଏବଂ ଯମୁନାକୁ ଆପଣ ଦେଖିପାରୁଛନ୍ତି ଜଙ୍ଗଲ, ଖୋଲା ଜଙ୍ଗଲରେ ତାକୁ ଛଡ଼ାଯାଇଛି, କିନ୍ତୁ ଗତିବିଧି ଉପରେ ନଜର ରଖାଯାଇଛି ଏବଂ ଏମାନେ ପରସ୍ପରକୁ ତ ଚିହ୍ନିବେ, କିନ୍ତୁ ଆଗକୁ କେମିତି ଯାଇକି ଯେଉଁ ପୁରା ରହିଛନ୍ତି ଶିମିଳିପାଳରେ ପୂର୍ବରୁ ଯେଉଁ ବାଘଙ୍କ ବଂଶ ରହିଛନ୍ତି ସେମାନଙ୍କ ସହିତ ଏମାନେ କେମିତି ମିଳାମିଶା କରୁଛନ୍ତି ତା ଉପରେ ଅତି ନିକଟରୁ ଅତି କ୍ଲୋଜ୍ ୱାଚ୍ ରଖାଯାଇଛି, ଯାହା ଅଭିଜିତ ଆମକୁ ସୂଚନା ଦେଉଥିଲେ। ତେବେ ଶିମିଳିପାଳକୁ ଆଉ ଏକ ବାଘୁଣୀକୁ ଅଣାଯାଇଛି ଏବଂ ତାର ନାଁ ଜିନତ ରଖାଯାଇଛି, ଯାହା ସୂଚନା ଆସୁଛି ଆପଣ ଶୁଣୁଥିଲେ ଏବଂ ଆମକୁ ଅଭିଜିତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଉପରେ। ଏବଂ ବଡ଼ କଥା ହେଉଛି କି ଜିନତକୁ ସେହି ଏନକ୍ଲୋଜରରେ ରଖାଯାଇଛି ଯେଉଁ ଏନକ୍ଲୋଜରରେ ପୂର୍ବରୁ ଯମୁନାକୁ ରଖାଯାଇଥିଲା ଏବଂ ବାଘୁଣୀ ଜିନତର ବୟସ 3 ବର୍ଷ ହେବ ବର୍ତ୍ତମାନ ଏବଂ ଖୁବ୍ ୟଙ୍ଗ ଏଜ୍ରେ ତାକୁ ଅଣାଯାଇଛି ଏବଂ ଆଗକୁ ଯାଇକିରି ଅକ୍ଟୋବର 27ରେ ଯମୁନା ବି ଆସିଥିଲା ଏବଂ ଆଗକୁ ଯାଇକି ଜିନତକୁ ବି ଶିମିଳିପାଳ ଜଙ୍ଗଲରେ ଛଡ଼ାଯିବ। ନଭେମ୍ବର 9ରେ ଯମୁନାକୁ ଏନକ୍ଲୋଜରରୁ ଜଙ୍ଗଲ ଭିତରକୁ ଛଡ଼ାଯାଇଥିଲା ଯମୁନାକୁ ଏବଂ ଯେଉଁ ଏନକ୍ଲୋଜରରେ ଯମୁନାକୁ ରଖାଯାଇଥିଲା ସେହି ଏନକ୍ଲୋଜରରେ ରଖାଯାଇଛି ବର୍ତ୍ତମାନ ଜିନତକୁ। 15 ଦିନ ତାକୁ ଏଠାରେ ରଖାଯିବ, ତାର ଗତିବିଧି ଉପରେ ନଜର ରଖାଯିବ ଏବଂ ପରବର୍ତ୍ତୀ ସମୟରେ ତାକୁ ବି ଶିମିଳିପାଳ ଜଙ୍ଗଲ ମଧ୍ୟକୁ ଛାଡ଼ି ଦିଆଯିବ। ଅଭିଜିତ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।